ପୁରି ଖାଇବାକୁ ଶସ୍ତା ସହ ଖୁବ୍ ସୁଆଦିଆ ମଧ୍ୟ ହୋଇଥାଏ। ଅନେକ ଲୋକ ସକାଳେ ଜଳଖିଆ ଭାବରେ ଖାଇଥାନ୍ତି ପୁରି। ତେବେ କେବଳ ଏହା ଆମ ଭାରତୀୟଙ୍କ ପସନ୍ଦ ନୁହେଁ, ପଡ଼ୋଶୀ ପାକିସ୍ତାନରେ ମଧ୍ୟ ପୁରି ବଡ଼ ଆଗ୍ରହର ସହ ଖାଇଥାନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ବ୍ୟକ୍ତିଙ୍କ ପାଇଁ ପୁରି ଖାଇବା ଏକ ସ୍ୱପ୍ନ ଭଳି ହୋଇଯାଇଛି, କାରଣ ପାକିସ୍ତାନରେ ଏହାର ଦାମ ଆକାଶ ଛୁଆଁ ହୋଇଛି। ପ୍ରକୃତରେ ପାକିସ୍ତାନରେ ବଢ଼ୁଥିବା ଦରଦାମ ଯୋଗୁଁ ଏଭଳି ହୋଇଛି। ଗହମ, ଅଟା ଏବଂ ବିଜୁଳି ଇତ୍ୟାଦିର ରେଟ୍ ବଢ଼ୁଥିବାରୁ ପୁରୀର ରେଟ୍ ମଧ୍ୟ ବଢ଼ିଛି, ଯାହା ପୁରୀର ଦର ବୃଦ୍ଧି କରିଛି ବୋଲି କହିଛନ୍ତି ପାକିସ୍ତାନର ଜଣେ ବ୍ୟବସାୟୀ। ଏହାଦ୍ୱାରା ସମସ୍ତଙ୍କୁ ଫରକ ପଡ଼ିଛି। ଗ୍ରାହକ ପୁରୀ ଖାଇବାକୁ ମନେ କରୁନାହାନ୍ତି ଏବଂ ପୁରୀ ଖାଇବା ଲୋକ ମଧ୍ୟ କମ୍ ହୋଇଯାଇଛନ୍ତି ବୋଲି କହିଛନ୍ତି ବ୍ୟବସାୟୀ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।